ଜୟ ଜଗନ୍ନାଥ। ଆଜିର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ସକାଳୁ ସକାଳୁ ମୁଁ ଏବେ ସିମେଇ କରିକି ନେଇ ଆସିଛି ଖାଇବା ପାଇଁ, ମାଆଙ୍କୁ ଦେଇଦେଇଛି। ଆମର ସିମେଇ ରେଡ଼ି ହେଇଗଲା, ମୁଁ ସିମେଇ ଖାଇଦେବା, ଖାଇଦେଇକି ରୋଷେଇ କରିବା। ଆଉ ଏତିକି ରହିଲା ରଖିଦେବା। ରୋଷେଇରେ ଦେଖନ୍ତୁ, ମୁଁ ଏଠି ପୋଟଳ, କଲରା, ଭେଣ୍ଡି ଗୋଟା ଭଜା ଆଉ ଏଠି ଫୁଲକୋବି ଆଳୁ ତରକାରୀ କରୁଛି। ଦେଖନ୍ତୁ, ମସଲା ବି ରେଡ଼ି କରିଦେଇଛି। ସୋରିଷ, ଜିରା, ବାଦାମ, ରସୁଣ, ଲଙ୍କା ଦେଇକି ତାକୁ ବାଟି ଦେଇକି ତାକୁ କଷି ଦେଇଛି ପିଆଜ ପକାଇକି। ମସଲା ମୋର ରେଡ଼ି ହେଇଗଲା, ମୁଁ ଏବେ ତା ଭିତରେ ଦେବି ମସଲା ପରେ। ଏପଟେ ଆମର ତରକାରୀ ଦେଖନ୍ତୁ ହେଇଗଲା, ଫୁଲକୋବି ଆଳୁ ତରକାରୀ ରେଡ଼ି। ଆଉ ୟାପରେ ମସଲା ତ ସବୁ ଦେଇସାରିଲିଣି, ଏବେ ତାକୁ ଭାଜିବା। ଭାଜିକି ହେଉଛି ତାପରେ ଖାଇବା। ଦେଖନ୍ତୁ, ମା ଏପଟରେ ଆମର କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା। ଦେଖନ୍ତୁ, ମା ଆମର ଏଠି କଇଥ ଚଟୁଣି କରୁଛନ୍ତି। ଆଉ ଏଠି ଦେଖନ୍ତୁ, ଧଣିଆ ପତ୍ର, ପୁଦିନା ପତ୍ର, ରସୁଣ, ଜିରା, ଲଙ୍କା ସବୁ ବାଟିକି ରଖିଛନ୍ତି ଆଉ କଇଥକୁ ଖୋଲିକି ରଖୁଛନ୍ତି। ତାକୁ ରଖି ଚଟୁଣି କରୁଛନ୍ତି। ଚଟୁଣି କରିସାରିଲା ପରେ ଖାଇବା। ଦେଖନ୍ତୁ, ଭାତ ବାଢ଼ିକି ନେଇ ଆଇଲି। ଆଜି ପଖାଳ ଥିଲା ତ ସେଥିପାଇଁ ପଖାଳ ଖାଇଦେଲୁ। ଆଉ ଫୁଲକୋବି ଆଳୁ କଷା ଆମର ହେଇଗଲା। କଷା ନୁହେଁ, ଟିକେ ତରକାରୀ ହେଇଛି। ଆଉ ଏପଟେ ପୋଟଳ ଗୋଟା ଭଜା, କଲରା ଗୋଟା ଭଜା, ଭେଣ୍ଡି ଗୋଟା ଭଜା ଆଉ କଇଥ ଚଟୁଣି, ପିଆଜ। ଖାଇବା ଚାଲନ୍ତୁ। ଆକ୍ଚୁଆଲି ଏଇ ଜିନିଷଟା ଗୋଟା ଭାଜିକି ଖାଇଲେ ବହୁତ ଭଲ ଲାଗେ ପଖାଳ ସହିତ ଖାସ୍ କରିକି। ତ ପଖାଳ ସବୁବେଳେ ଖାଇ ହେଉନି ନା, ଯେହେତୁ ଥଣ୍ଡା ରହୁଛି, ସେଥିପାଇଁ ମନ ହେଲା ପଖାଳ ଖାଇତେ। ପଖାଳ ପାଇଁ ବି ସେମିତି କିଛି ଆଇଟମ୍ ହେବା ଦରକାର ନା, ଯାହାଦ୍ୱାରା କି ପଖାଳ ଖାଇଲେ ଗୋଟେ ମଜା ଆସିଯିବ। ସେଥିପାଇଁ ଆଜି ଏସବୁ କରିଛି। ଏହା କରିକି ଖିଆ ହେବ। ଖାଇ ପିଇକି ଶୋଇକି ଉଠିକି ତାପରେ ଦେଖିବା କ'ଣ କରିବା। ଆପଣମାନଙ୍କ ଭିତରୁ କେଉଁମାନଙ୍କୁ ଏମିତି ଗୋଟା ଭଜା ପସନ୍ଦ, ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ଏପଟେ ପଖାଳ ଲୋଭରେ ଖାଇଦେଉଛି, ସେପଟେ ଯାଇକି ମେଡ଼ିସିନ ଖାଉଛି ପୁଣି। କ'ଣ କରିବା ଆଉ, ଖାଇଦେଇକି ଯିବା ଟିକେ ଶୋଇପଡ଼ିବା। ଶୋଇକି ଉଠିକି ବେଳତା କାମ ସରିଗଲା। ସନ୍ଧ୍ୟା ଦେଇକି ଏବେ ନେଇ ଆସିଲି ସନ୍ଧ୍ୟାବେଳେ ଖାଇବା ପାଇଁ। ଆଉ ମଟର ଆଳୁ ତରକାରୀ, ପକୁଡ଼ି, ପିଆଜ, ଲଙ୍କା ଆଜି ଏଇଆ ଖାଇକି ରହିଯିବା, କାହିଁକିନା ଆଜି ଅମିଷା, ରାତିରେ ଭାତ ଖିଆ ହେବନି। ସେଥିପାଇଁ ନେଇ ଆସିଲି ମାର୍କେଟରୁ କିଣିକି, ପଠେଇଥିଲି, ସେ ଆଣିଲା। ତାକୁ ଏବେ ଖାଇଦେବା। ଖାଇଦେଇକି ତାପରେ ଯାହା କରିବା। ଆଉ ଆଜିର ଭିଡ଼ିଓଟି ଏଇଠି ଶେଷ କରୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ। କାଲି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। Love you all. ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଆସୁଥିବା ବେଲ୍ ଆଇକନ୍କୁ ବଜାଇ ଦେବେ, ଯାହାଦ୍ୱାରା କି ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ।